ସତର୍କ ରୁହ ଟ୍ୱିନ୍ ସିଟି ବାସିନ୍ଦା, ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ନିଜେ ନିଜକୁ ଜାଳିଥିଲେ ବଳଙ୍ଗା ପୀଡ଼ିତା, ଗୃହରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଧୋଇ ଯାଉଥିବା ବେଳେ ଅଘଟଣ, ପାଟଣାଗଡ଼ରେ ବଜ୍ରାଘାତରେ ଦୁଇ ଜଣଙ୍କ ଗଲା ପ୍ରାଣ। ଦେଶରେ ଆଜିଠୁ ଲାଗୁ ହେଲା ନୂଆ ଜିଏସଟି, ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ନିଜ ଦେଶର ନାଗରିକଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ, 30 ଜଣ ମୃତ। ଗାଜା ସହରରେ ପ୍ରଚଣ୍ଡ ଆକ୍ରମଣ ଜାରି, ଶତାଧିକ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ।